Hello dear friends and students, welcome to our educational channel Study Help to You. ଆପଣଙ୍କୁ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୂଗୋଳ ବହିର ଅର୍ଥନୀତି ବିଭାଗର ପ୍ରଥମ ଅଧ୍ୟାୟ, ଯାହାକି ନେମ୍ ରହିଛି ଟପିକ୍ର ଆର୍ଥନୀତିକ ବିକାଶ ଏବଂ ଏହାକୁ ଆମେ ଇଂରାଜୀରେ ପିଲେ କହିବା ଇକୋନୋମିକ୍ ଡେଭଲପମେଣ୍ଟ। ତାର ଅର୍ଥ ଇକୋନୋମିକ୍ ଡେଭଲପମେଣ୍ଟ କିଭଳି ଭାବରେ ଦେଶର ଘଟିଛି ବା ଘଟିବାକୁ ଯାଉଛି ଏବଂ କେଉଁ କେଉଁ ଦେଶ ବିକଶିତ ହୋଇପାରିଛନ୍ତି, ଆର୍ଥନୀତିକ କ୍ଷେତ୍ରରେ ସେମାନଙ୍କର ବିକାଶ ଲାଭ ହୋଇପାରିଛି, ତା ବିଷୟରେ ଆମେ ଭଲ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଏହି ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି ବା ପରିଦର୍ଶନ ଆସିଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ପ୍ରଥମେ ଆମେ ଧାଡ଼ି ବାଇ ଧାଡ଼ି ବା ଗୋଟେ ଗୋଟେ ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଆମେ ପଢ଼ି ପଢ଼ି ଯିବା। ଯାହା ବି କିଛି ଡାଉଟ୍ ରହିବ, ଯଦି ଜାଣିପାରିବେନି, ନିହାତି ଭାବରେ କମେଣ୍ଟ ବକ୍ସ ଜରିଆରେ ଆପଣମାନେ ସେ କମେଣ୍ଟରେ ମୋତେ କମେଣ୍ଟ କରିପାରିବେ ଯେ କେଉଁଠି ଆପଣ ବୁଝିପାରିଲେ ନାହିଁ। ତ ବୁଝେଇବା। ଆର୍ଥନୀତିକ ବିକାଶ ଏକ ବହୁ ପ୍ରଚାରିତ ଶବ୍ଦ, ଯାହା ଅନେକ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ତାର ଅର୍ଥ ଆମେ କହିବା ଅର୍ଥନୀତିକର ବିକାଶ ଏଭଳି ଏକ ଗୋଟିଏ ଶବ୍ଦ, ସବୁ କ୍ଷେତ୍ରରେ, ପ୍ରାୟ ଅଧିକ କ୍ଷେତ୍ରରେ ଆମେ ବ୍ୟବହାର କରୁଛେ। ଦ୍ୱିତୀୟରେ ଦେଖିନେବା, କୌଣସି ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ଜାଣିବାକୁ ହେଲେ ଆମକୁ ସେ ଦେଶର ଆର୍ଥନୀତିକ ବିକାଶ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ବା ଆର୍ଥନୀତିକ ବିକାଶ ପ୍ରତି ଆର୍ଥନୀତିକ ବିକାଶକୁ ଦେଖିବାକୁ ପଡ଼ିବ। କୌଣସି ଦେଶ ଯଦି ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଛେ, ସେ ଦେଶର ଆର୍ଥିକ ବ୍ୟବସ୍ଥା କିଭଳି ଅଛି, ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେଇଛି ନା ଆର୍ଥିକ ବ୍ୟବସ୍ଥା ତାଙ୍କର ବହୁତ ଭଲ ରହିଛି, ତାକୁ ଆମେ ଆଲୋଚନା ପରିସରକୁ ନେବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ପ୍ରଥମେ ଆର୍ଥନୀତିକ ବିକାଶ ତାଙ୍କର ଘଟିଛି କିମ୍ବା ନାହିଁ। ଆର୍ଥନୀତିକ ବିକାଶ ଯଦି ସେହି ଦେଶର ଘଟିଥିବ, ତାହେଲେ ଆମେ କହିବା ତାଙ୍କର ଆର୍ଥିକ ବ୍ୟବସ୍ଥା ଅତ୍ୟନ୍ତ ଭଲ ଅଛି ବା ଶୁଭ ଅଛି। ଓକେ, ବୁଝିପାରିଛେ? ଦେନ୍ ତାପରେ ଦେଖନ୍ତୁ, ଆର୍ଥନୀତିକ ବିକାଶ ହିଁ କୌଣସି ଦେଶର ବିକାଶର ଭିତ୍ତିଭୂମି ଭାବେ କାର୍ଯ୍ୟ କରିଥାଏ, ଷ୍ଟ୍ରକ୍ଚର ଭାବେ କାର୍ଯ୍ୟ କରିଥାଏ। ଆର୍ଥନୀତିକ ବିକାଶ ଯଦି ସେ ଦେଶର ଭଲ ଭାବରେ ହୋଇପାରିଛି, ଆମେ କହିବା ସେ ଦେଶର ବିକାଶର ଭିତ୍ତିଭୂମି ଅତ୍ୟନ୍ତ ସୁଦୃଢ଼ ହୋଇପାରିଛି ବା ବିକାଶର ଭିତ୍ତିଭୂମିଟା ବା ଡେଭଲପମେଣ୍ଟର ଯେଉଁ ଷ୍ଟ୍ରକ୍ଚରଟା ତାହା ବହୁତ ଭଲ ହୋଇପାରିଛି। ଏହି ଆର୍ଥନୀତିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି ବା ବିଭକ୍ତ କରାଇଛନ୍ତି। ଦେଖନ୍ତୁ, ଆର୍ଥନୀତିକ ବିକାଶ ଯଦି ଆମେ ଦେଖିବା, ତାର ଆଧାର ପରିସରକୁ ଦେଖିବା, ଅର୍ଥଶାସ୍ତ୍ରୀମାନେ କ'ଣ କରନ୍ତି? ଅର୍ଥଶାସ୍ତ୍ରୀ ପିଲେ କାହାକୁ କୁହନ୍ତି? ଗୋଟିଏ ୱାର୍ଡ଼ରେ ବା ଗୋଟିଏ ଲାଇନ୍ରେ ମୁଁ ନିହାତି ଭାବରେ ବୁଝେଇ ଦେଉଛି। ଯେଭଳି ଭାବରେ ଟିଚରମାନେ ବା ଶିକ୍ଷକମାନେ ଶିକ୍ଷାଦାନ କରାନ୍ତି, ସେହିଭଳି ଭାବରେ ଅର୍ଥଶାସ୍ତ୍ରକୁ ଯେଉଁମାନେ ଅଧ୍ୟୟନ କରନ୍ତି, ଅର୍ଥନୀତି କ୍ଷେତ୍ରକୁ ଯେଉଁମାନେ ଅଧ୍ୟୟନ କରନ୍ତି ଏବଂ ଅର୍ଥନୈତିକ କ୍ଷେତ୍ରରେ କ'ଣ ଭଲ ମନ୍ଦ ରହିଲା ତାକୁ ବୁଝନ୍ତି ଏବଂ ବିଶ୍ଳେଷଣ କରନ୍ତି, ତାଙ୍କୁ ଆମେ ପିଲେ କହିପାରିବା ଅର୍ଥଶାସ୍ତ୍ରୀ। ତ ଅର୍ଥଶାସ୍ତ୍ରୀମାନେ କ'ଣ କରନ୍ତି? ପୃଥିବୀର ସମସ୍ତ ଦେଶକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଆର୍ଥନୀତିକ ବିକାଶକୁ ଆଧାର କରି। ପ୍ରଥମେ ଦେଖିନେବା ସେ ଦୁଇଟି ଦେଶ କ'ଣ କ'ଣ। ଓକେ, ସେ ଦୁଇ ପ୍ରକାର ଦେଶ କ'ଣ, ଯାହାକି ଅର୍ଥଶାସ୍ତ୍ରୀମାନେ ତାକୁ ଆଧାର କରି ଆର୍ଥନୀତିକ ବିକାଶକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି: ବିକଶିତ ଦେଶ ଏବଂ ବିକାଶ ଉନ୍ମୁଖୀ ଦେଶ। ଦେଖନ୍ତୁ, ବିକଶିତ ଦେଶକୁ ଆମେ ଇଂଲିଶରେ କହିବା ଡେଭଲପଡ କଣ୍ଟ୍ରି, ଅର୍ଥାତ୍ ଡେଭଲପଡ ହେଇପାରିଛନ୍ତି ବା ବିକଶିତ ହୋଇପାରିଛନ୍ତି, ସେଗୁଡ଼ିକୁ ଆମେ କହିଲେ ବିକଶିତ ଦେଶ। ଏବଂ ବିକାଶ ଉନ୍ମୁଖୀ ଦେଶ, ବିକାଶ କ୍ଷେତ୍ରରେ ଯେଉଁମାନେ ଅଗ୍ରସର ହେଉଛନ୍ତି, ବିକାଶ କ୍ଷେତ୍ରରେ ଯେଉଁମାନେ ଆଗଉଛନ୍ତି, ଆମେ କହିବା ବିକାଶ ଉନ୍ମୁଖୀ ଦେଶ। ଦୁଇ ଭାଗରେ ବୁଝିପାରିଲେ, ବିକଶିତ ଦେଶ ଏବଂ ବିକାଶ ଉନ୍ମୁଖୀ ଦେଶ। ଦେଖିବା ଉଦାହରଣ କ୍ଷେତ୍ରରେ କେଉଁ କେଉଁ ଦେଶ ବିକଶିତ ହୋଇସାରିଛନ୍ତି ଏବଂ ବିକାଶ ପଥରେ କିଏ ଅଗ୍ରସର ହେଉଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ଓ ଜାପାନ ଆଦି ଦେଶଗୁଡ଼ିକ ବିକଶିତ ଦେଶ ବା ଡେଭଲପଡ କଣ୍ଟ୍ରି। ଆମେ ଠିକ୍ ଭାବରେ ବୁଝିପାରିଲେ ବିକଶିତ ଦେଶ ପିଲେ ବୁଝିପାରିଲ? ବିକଶିତ ଦେଶ ଆମେ କହିପାରିବା, ତାର ଉଦାହରଣ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଜାପାନ। ଏମାନେ ହେଉଛନ୍ତି ବିକଶିତ ଦେଶ, ବିକାଶ ଲାଭ କରିସାରିଛନ୍ତି ଏବଂ ସେମାନଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ସ୍ୱଚ୍ଛଳ। ଦେଖିବା ଏବଂ ବିକାଶ ଉନ୍ମୁଖୀ ଦେଶ ଗୁଡ଼ିକର ଉଦାହରଣ ଦେଖିବା। ବିକାଶ କ୍ଷେତ୍ରରେ ଅଗ୍ରସର ହେଉଛନ୍ତି ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ। ଏହିସବୁ ଦେଶ ଗୁଡ଼ିକ ବିକାଶ ଉନ୍ମୁଖୀ ଦେଶ ଭାବେ ବିବେଚନା କରାଯାଉଅଛି। ସାଧାରଣତଃ ବିକଶିତ ଦେଶ ଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରିତ ହୋଇଥାଏ। ମନେ ରଖନ୍ତୁ, ବିକଶିତ ଦେଶର କ'ଣ ପ୍ରଫିଟେବୁଲ୍ ହୋଇଥାଏ, ବିକଶିତ ଦେଶ କିଭଳି ଭାବରେ ଅର୍ଥନୈତିକ ପରିସରକୁ ଆହୁରି ସୁଦୃଢ଼ କରିପାରନ୍ତି, ତାଙ୍କର ଗୋଟେ ବେନିଫିଟ୍ ଥାଏ। କ'ଣ ସେ ବେନିଫିଟ୍ଟି?
ଆମେ ଜାଣିଛେ ବିକଶିତ ଦେଶଗୁଡ଼ିକର ଜନସଂଖ୍ୟା ସବୁବେଳେ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ ପିଲାମାନେ, କିନ୍ତୁ ଆଉ ତା ସହିତ ମଧ୍ୟ ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ ଥାଏ। ତାହେଲେ ଏଥିରୁ ଆମେ ଜାଣିଲେ ବିକଶିତ ଦେଶ ସମ୍ପର୍କରେ ଜନସଂଖ୍ୟା ନିୟନ୍ତ୍ରଣ ରହେ, ତା ସହିତ ତାଙ୍କର ମୁଣ୍ଡ ପିଛା ଆୟ ଅଧିକ ରହିଥାଏ। ଠିକ୍ ଅଛି। କିନ୍ତୁ ଯଦି ଦେଖିବା ଏବଂ ତା'ର ବିପରୀତ ଦେଶ ଯିଏ ରହିଲା ବିକାଶ ଉନ୍ମୁଖୀ ଦେଶ, ସେମାନେ କ'ଣ କରନ୍ତି ବା ସେମାନଙ୍କର ସମସ୍ୟା କ'ଣ ସୃଷ୍ଟି ହୋଇଥାଏ? ବିକାଶ ଉନ୍ମୁଖୀ ଦେଶଗୁଡ଼ିକ କ୍ଷେତ୍ରରେ ଜନସଂଖ୍ୟା ବୃଦ୍ଧି ଏକ ବଡ଼ ସମସ୍ୟା ବା ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଥାଏ ବା ଉଭା ହୋଇଥାଏ। ବୁଝିପାରିଲେ? ବିକାଶ ଉନ୍ମୁଖୀ ଦେଶଗୁଡ଼ିକରେ ଜନସଂଖ୍ୟା ଘୁ ଘୁ ହୋଇ ବଢ଼ିଥାଏ, ଜନସଂଖ୍ୟାର ନିୟନ୍ତ୍ରଣ ରହିପାରିନଥାଏ ଏବଂ ତାହା ବହୁତ ବଡ଼ ସମସ୍ୟା ଭାବରେ ଆମ ଆଗରେ ଛିଡ଼ା ହୋଇଥାଏ ବା ଆମେ ସମ୍ମୁଖୀନ ହୋଇଥାଉ ସେ ସବୁ ସମସ୍ୟା ଗୁଡ଼ିକୁ। ଠିକ୍ ଅଛି। ଆମେ ଜାଣିପାରିଲେ ବିକାଶ ଉନ୍ମୁଖୀ ଦେଶଗୁଡ଼ିକରେ ଜନସଂଖ୍ୟା ବଢ଼ିବା ଏକ ମୁଖ୍ୟ ସମସ୍ୟା ଅଟେ, ଯାହାଦ୍ୱାରା କି ତାଙ୍କର ଆର୍ଥନୀତିକ ପରିସ୍ଥିତି ବା ବିକାଶ ଉନ୍ମୁଖୀ ଦେଶଗୁଡ଼ିକର ଆର୍ଥନୀତିକ ପରିସ୍ଥିତି ବହୁତ ବ୍ୟାହତ ହୋଇଥାଏ। ଏବଂ ତା ସହିତ ଦେଶଗୁଡ଼ିକ, ସେହି ଦେଶଗୁଡ଼ିକ ଅର୍ଥାତ୍ ବିକାଶ ଉନ୍ମୁଖୀ ଦେଶଗୁଡ଼ିକ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରି ବା ନିୟନ୍ତ୍ରଣ ପରିସରଭୁକ୍ତକୁ ନ ନେଇପାରି କ'ଣ ହୋଇଥାଏ? ସମ୍ବଳ ଉପରେ ଅଧିକ ଚାପ ପଡ଼େ। ଆମର ଯେଉଁ ରିସୋର୍ସ ରହିଗଲା, ଆମର ଯେଉଁ ବିଭିନ୍ନ ପ୍ରକାର ସମ୍ବଳ ରହିଗଲା, ତା ଉପରେ ଅଧିକ ଚାପ ପଡ଼ିଥାଏ। କାହିଁକି ମୁଁ କହିଦେଉଛି ଯେ ଜନସଂଖ୍ୟା ବଢ଼ିବା କାରଣରୁ ସମ୍ବଳ ଉପରେ କ'ଣ ତା'ର ପ୍ରଭାବ ପଡ଼ିଥାଏ। ଆମେ ଯେଉଁ ରହିଲା ବିଭିନ୍ନ ପ୍ରକାର ଧାତବ ଖଣିଜ ପଦାର୍ଥ, ତାକୁ ଆମେ ଅଧିକ ମାତ୍ରାରେ ବ୍ୟବହାର କଲେ। ଦ୍ୱିତୀୟ କଥା ଯଦି ଆମେ ଆଲୋଚନା କରିବା, ଆମର ଯେଉଁ ଫୁଏଲ୍ ଆସୁଛି, ବିଭିନ୍ନ ପ୍ରକାର ପେଟ୍ରୋଲିୟମ ଜାତ ପଦାର୍ଥ, କିରୋସିନ ହେଉ, ଡିଜେଲ ହେଉ, ତାକୁ ଆମେ ଅଧିକ ମାତ୍ରାରେ ବ୍ୟବହାର କଲେ। ତେଣୁ ଆମର ଯେଉଁ ସମ୍ବଳ ଗୁଡ଼ିକ ରହିଲା, ଯାହାକୁ ଆମେ ବ୍ୟବହାର କରୁଛେ, ତାହା ବହୁତ ପରିମାଣରେ ବା ଅଧିକ ପରିମାଣରେ ବ୍ୟବହୃତ ହୋଇଥାଏ ଏବଂ ସେଗୁଡ଼ିକ ବ୍ୟବହୃତ ହେବା ପରେ ଆମ ପାଇଁ ପ୍ରୋବ୍ଲେମ୍ ବା ଅସୁବିଧା ସୃଷ୍ଟି ହୋଇଥାଏ। ସେଗୁଡ଼ିକ ସରିଯିବାର ସମ୍ଭାବନା ମଧ୍ୟ ରହିଥାଏ ଏବଂ ଏହି ସମସ୍ୟା ଦେଖାଯାଇଥାଏ ବିକାଶ ଉନ୍ମୁଖୀ ଦେଶଗୁଡ଼ିକରେ। ମୁଣ୍ଡପିଛା ଆୟ ଆଶାନୁରୂପେ ବୃଦ୍ଧି ପାଇପାରେ ନାହିଁ, ଏହା ମଧ୍ୟ ଘଟିଥାଏ। କାହିଁକି ନା ସମ୍ବଳ ଉପରେ ଚାପ ପଡ଼ିବା ଫଳରେ ଲୋକମାନଙ୍କର ମୁଣ୍ଡ ପିଛା ଆୟରେ ବା ଅର୍ଣ୍ଣିଂ ସୋର୍ସ, ଯେଉଁ ଇଣ୍ଡିଭିଜୁଆଲ ସେମାନେ ଯେଉଁ ଅର୍ଣ୍ଣିଂ କରନ୍ତି ବା ରୋଜଗାର କରନ୍ତି ବା ଆୟ କରନ୍ତି, ତାହା କମି ଆସିଥାଏ, ବୃଦ୍ଧି ଘଟିପାରେ ନାହିଁ, ତାହା ଡିକ୍ରିଜ୍ ହେଇଯାଏ, କମିଯାଏ। ଠିକ୍ ଅଛି। ଏହିସବୁ କାରଣରୁ ବିକଶିତ ଦେଶଗୁଡ଼ିକରେ ଲୋକମାନଙ୍କର ଜୀବନ ଧାରଣର ମାନ ଅତି ଉନ୍ନତ ହୋଇଥିବା ବେଳେ ବିକାଶଶୀଳ ଦେଶମାନଙ୍କରେ ବା ବିକାଶ ଉନ୍ମୁଖୀ ଦେଶଗୁଡ଼ିକରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଶ୍ରେଣୀର ରୁହନ୍ତି ଏବଂ ସେମାନଙ୍କର ମୁଣ୍ଡପିଛା ଆୟ ଖୁବ୍ କମ୍ ପରିମାଣର ରହିଥାଏ ତଥା ଜୀବନ ଧାରଣର ମାନ ଅତ୍ୟନ୍ତ ନିମ୍ନ ଧରଣର ହୋଇଥାଏ। ବୁଝିପାରୁଥିବେ, ବିକଶିତ ଦେଶମାନଙ୍କରେ ତାଙ୍କର ଜୀବନଯାପନର ଶୈଳୀ ଏବଂ ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍ କହନ୍ତି, ଲାଇଫ୍ ଷ୍ଟାଇଲ୍, ତାହା ମଧ୍ୟ ଭାରି ଉନ୍ନତମାନର ରହିଥାଏ, ଉଚ୍ଚକୋଟୀର ହୋଇପାରିଥାଏ। କିନ୍ତୁ ତା ସହିତ ଯଦି ଦେଖିବା ବିକାଶଶୀଳ ଦେଶ ବା ବିକାଶ ଉନ୍ମୁଖୀ ଦେଶ, ଆମେ ଯାହା କହୁଛେ ଡେଭଲପିଂ କଣ୍ଟ୍ରି, ସେହି ଦେଶ ଗୁଡ଼ିକରେ ରହୁଥିବା ଲୋକମାନଙ୍କର ସମସ୍ୟା ହୋଇଥାଏ। ସେମାନେ ଗରିବୀରେ ବଞ୍ଚିଥାନ୍ତି ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ କମ୍ ପରିମାଣରେ ହୋଇଥିବା କାରଣରୁ ସେମାନଙ୍କର ଜୀବନ ଧାରଣର ମାନ ମଧ୍ୟ ନିମ୍ନମାନର ଘଟିଥାଏ ବା ନିମ୍ନମାନର ହୋଇଥାଏ। ସେମାନେ ଗୋଟେ ଭଲ ଲାଇଫ୍ ମଧ୍ୟ ବଞ୍ଚିପାରନ୍ତି ନାହିଁ। ବୁଝିପାରିଥିବେ ଆରାମରେ। ତାପରେ ପିଲେ ଦେଖିବା ଆର୍ଥନୀତିକ ବିକାଶ ଓ ଏହାର ନିୟନ୍ତ୍ରଣ। ବୁଝିପାରୁଥିବେ ହେଡ଼ିଂରୁ ଆର୍ଥନୀତିକ ବିକାଶ କିଭଳି ଭାବରେ ହେଉଛି ବା ଆର୍ଥନୀତିକ ବିକାଶ କିଭଳି ଭାବରେ ହୋଇପାରିବ ଯଦି ଆମେ ବିଭିନ୍ନ ପ୍ରକାର ଜିନିଷକୁ କଣ୍ଟ୍ରୋଲ କରିବା, ନହେଲେ ଆର୍ଥନୀତିକ ବିକାଶ ଘଟିପାରିବ ନାହିଁ, ଫାଇନାନ୍ସିଆଲ କଣ୍ଡିସନ୍ ଆମର ଡେଭଲପିଂ ହୋଇପାରିବ ନାହିଁ, ଇକୋନୋମିକ୍ ଡେଭଲପମେଣ୍ଟ ଜମା ଘଟିବ ନାହିଁ। ଏହା କିଭଳି ଭାବରେ ଆମେ ନିରୂପଣ କରିବା, ତାକୁ ଖୋଜିକି ବାହାର କରିବା ଓ ବୁଝିବା, ଦେଖିନିଅ। ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ବୁଝାଇଥାଏ। ଟିକେ ବଡ଼ କରିଦେଉଛି, ଦେଖନ୍ତୁ। ଆର୍ଥନୀତିକ ବିକାଶ ଓ ଏହାର ନିରୂପଣ ଦେଖିବା, ଗୋଟେ ଗୋଟେ ବିଟ୍ ବାଇ ବିଟ୍ ପଢ଼ିବା, ଲାଇନିଂ ଏରା ବା ଲାଇନ୍ ବା ଧାଡ଼ି ଗୁଡ଼ିକ। ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ବୁଝାଇଥାଏ ବା ଆମେ ସୂଚାଇଥାଏ କହିପାରୁ। ଆର୍ଥନୀତିକ ବିକାଶ କହିଲେ ଆମେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ବୁଝିଥାଉ, କାରଣ ଆର୍ଥନୀତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଆର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। ଏହା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ, ଆର୍ଥନୀତିକ ଅଭିବୃଦ୍ଧି ଯେତେବେଳେ ଘଟେ ବା ଆର୍ଥିକ ଅଭିବୃଦ୍ଧି ଯେତେବେଳେ ଘଟିଥାଏ, ସେତେବେଳେ ଆମର ଆର୍ଥନୀତିକ ବିକାଶ ସମ୍ଭବପର ହୋଇଥାଏ। ଦେନ୍ ଦେଖନ୍ତୁ, ତାପରେ ଦେଖିନେବା, ତାପର ଧାଡ଼ିଟି ରହିଛି, କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ସେ ଦେଶର ଆର୍ଥିକ ଅଭିବୃଦ୍ଧି ଘଟିଥାଏ ବା ଆର୍ଥନୀତିକ ଅଭିବୃଦ୍ଧି ଘଟିଥାଏ। ଯଦି ଆମେ ଦେଖିବା ଦେଶର ବା ଆମ ନେସନ୍ର ବା କଣ୍ଟ୍ରିର ମୋଟ ଜାତୀୟ ଆୟ ଯେଉଁ ରହିଲା, ତା ସହିତ ମୁଣ୍ଡ ପିଛା ଆୟ ରହିଲା, ଯଦି କ୍ରମାଗତ ଭାବରେ ଇନକ୍ରିଜ୍ ହୁଏ ବା ଗ୍ରୋଇଂ ହୁଏ ବା ବଢ଼େ, ତା ଦ୍ୱାରା କ'ଣ ହୁଏ? ବୃଦ୍ଧି ଘଟିଥାଏ। ତାହେଲେ ଦେଶର ଆର୍ଥିକ ଅଭିବୃଦ୍ଧି ସଂଗଠିତ ହୋଇଥାଏ ଏବଂ ବା ଆର୍ଥିକ ତା ସହିତ ଆର୍ଥିକ ଅଭିବୃଦ୍ଧି ଘଟିଲେ ବା ଆମେ କହିପାରିବା ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଆର୍ଥନୀତିକ ବିକାଶ ଆଗକୁ ଆଗକୁ ମାଡ଼ି ଚାଲିଥାଏ। କିନ୍ତୁ ମନେ ରଖିବା ଉଚିତ ଯେ କେବଳ ଆର୍ଥନୀତିକ ଅଭିବୃଦ୍ଧିକୁ ଆର୍ଥନୀତିକ ବିକାଶ କୁହାଯାଇପାରିବ ନାହିଁ। We can't tail, ମାନେ ଆମେ କହିପାରିବା ନାହିଁ ଯେତେବେଳେ କି ଆର୍ଥିକ ଅଭିବୃଦ୍ଧି ଘଟିଲା ସେତେବେଳେ ହିଁ ଆର୍ଥିକ ବିକାଶ ଘଟିଗଲା ବୋଲି ଆମେ କହିପାରିବା କେବେ ନାହିଁ। ଦେନ୍ ଦେଖିବା କାରଣ, ଏହାର କାରଣ କ'ଣ? ଆର୍ଥିକ ଅଭିବୃଦ୍ଧି ଆର୍ଥନୀତିକ ବିକାଶକୁ, ଆର୍ଥନୀତିକ ବିକାଶ ଘଟିଲା ବୋଲି, ଆର୍ଥିକ ଅଭିବୃଦ୍ଧି ହେଲା ପରେ ଆର୍ଥନୀତିକ ବିକାଶ ହେଲା ବୋଲି ଆମେ କହିପାରିବା ନାହିଁ। କାହିଁକି? ଏହାର କାରଣ ହେଉଛି ଆର୍ଥନୀତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ କ'ଣ ଦେଖିବାକୁ ପଡ଼ିଥାଏ? ଲୋକମାନଙ୍କର ଜୀବନ ଧାରଣର ମାନ ଏବଂ ଆର୍ଥିକ ଅବସ୍ଥାର ଉନ୍ନତି। ସେମାନଙ୍କ ଜୀବନ କେଉଁ ଲାଇଫଷ୍ଟାଇଲରେ ବଞ୍ଚୁଛନ୍ତି, ପୁଅର ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି ନା ହାଇଫାଇ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରୁଛନ୍ତି। ତା ସହିତ ଆର୍ଥିକ ଅବସ୍ଥାର ଉନ୍ନତି, ତାଙ୍କ ପାଖରେ ଅର୍ଥ ବ୍ୟବସ୍ଥାର ଠିକ୍ଠାକ୍ ରହୁଛି ନା କମଜୋର ରହୁଛି। ତା ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି, ଆମେ ବିଭିନ୍ନ ପ୍ରକାର ସାମାଜିକ ତଥା ସାଂସ୍କୃତିକ କଲଚର ବା ସଂସ୍କୃତିକୁ ଆପଣାଉଛେ। ସାମାଜିକ ସଂଗଠନରେ ଆମେ ବିଭିନ୍ନ ପ୍ରକାର ଯୋଗ ଦେଉଛେ, ସାମାଜିକ କାର୍ଯ୍ୟକ୍ରମମାନ କରୁଛେ, ବିବାହ, ବ୍ରତ ଏସବୁ ସାମାଜିକ ସଂଗଠନ ଏବଂ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରୁଛେ। ସେତେବେଳେ ମଧ୍ୟ ଆମେ କିଛି ପଇସା ପତ୍ର ଖର୍ଚ୍ଚ କରୁଛେ। ଯଦି ଆମେ ପୁଅର ମେଣ୍ଟେନାନ୍ସରେ ସେସବୁ କଲଚର ଗୁଡ଼ିକୁ, ସୋସିଆଲ ୱାର୍କ ଗୁଡ଼ିକୁ ଆମେ ଯଦି କାମ କରେଇବା ନାହିଁ, ତାହେଲେ ଆମେ ଗୋଟେ ଭଲ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି ଘଟେଇ ପାରିଲେ ନାହିଁ ବୋଲି କୁହାଯାଇପାରେ। ତେଣୁ ଏସବୁ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି ମଧ୍ୟ ଘଟିବା ଦରକାର, ତା ସହିତ ଆର୍ଥିକ ମାନଦଣ୍ଡ ମଧ୍ୟ ସୁଦୃଢ଼ ହେବା ଦରକାର। ସେତେବେଳେ ଆମେ କହିବା ଆର୍ଥନୀତିକ ବିକାଶ ଘଟିଛି ଆର୍ଥନୀତିକ ଅଭିବୃଦ୍ଧି କ୍ଷେତ୍ରରେ। ଦେନ୍ ଦେଖ ପିଲେ, ଆର୍ଥିକ ବିକାଶ ନିରୂପଣ କରିବା ପାଇଁ ଯଦି ଆମେ ଦେଖୁଛେ ଆର୍ଥିକ ବିକାଶ କିଭଳି ଭାବରେ ଆମେ ନିରୂପଣ କରିବା, ତାକୁ ଖୋଜିକି ଫାଇଣ୍ଡ ଆଉଟ୍ କରିବା ଯେ ଆର୍ଥିକ ବିକାଶ ବା ଆର୍ଥନୀତିକ ବିକାଶ ଘଟିଲା ନା ନାହିଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର ଭାବରେ ଗ୍ରହଣ କରିବାକୁ ପଡ଼ିବ। ଆର୍ଥନୀତିକ ବିକାଶକୁ ଯଦି ନିରୂପଣ ଆମେ କରିବା ପିଲେ, ତାହେଲେ ଆମର ମୁଣ୍ଡ ପିଛା ଆୟ ଏବଂ ଜାତୀୟ ଆୟକୁ ଆଧାର ଭାବରେ ନେବାକୁ ପଡ଼ିବ। ଦେନ୍ ଦେଖ, ଏବେ ଭଲ ଭାବରେ ଦେଖାଯାଉଥିବ ବୋଧେ, ଟିକେ ବିଗ୍ ବା ବିଗ୍ ଲେଟର୍ ହେଇଗଲା, ବଡ଼ ବଡ଼ ଅକ୍ଷର ହେଇଗଲା। କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ ସହିତ ବା ତା ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବା GDP ବୋଲି କୁହାଯାଏ। ପିଲେ, GDPର ଫୁଲ୍ ଫର୍ମ ଆମେ ଦେଖିବା, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଡୋମେଷ୍ଟିକ୍ ହେଇପାରେ କିମ୍ବା ଡୋମେଷ୍ଟିକ୍ ହେଇପାରେ, ମୁଁ କନଫ୍ୟୁଜ୍ ରହିଛି। ପିଲାମାନେ ନେଟ୍ରେ ସର୍ଚ୍ଚ କରିକି ଡୋମେଷ୍ଟିକ୍ ନା ଡୋମେଷ୍ଟିକ୍ ଦେଖିଦେବ, ଠିକ୍ ଅଛି। ମୋତେ ଲାଗୁଛି ଡୋମେଷ୍ଟିକ୍ ବି ହେଇପାରେ, ଡୋମେଷ୍ଟିକ୍ ତ ଦେଇଛି, ଦେଖିନେବ, ଠିକ୍ ଅଛି। ତ ଆମେ ଦେଖିବା ମୋଟ ଜାତୀୟ ଆୟ କାହାକୁ କହିବା ବା GDP ବୋଲି କାହାକୁ କହିପାରିବା। କୌଣସି ଦେଶରେ ବର୍ଷକ ଭିତରେ, 1 ଇୟର୍ ଭିତରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ, ଆମେ ଦେଖ ବର୍ଷକ ଭିତରେ ବହୁତ ଗୁଡ଼ିଏ ଦ୍ରବ୍ୟ ଉତ୍ପାଦନ କରୁଛେ। ଯେମିତିକା ଆମେ କହିବା କୃଷି କାର୍ଯ୍ୟ କ୍ଷେତ୍ରରେ ଚାଷୀ ବନ୍ଧୁମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ଆମେ କହିପାରିବା ପନିପରିବା ମାନ, ତା ସହିତ ଫସଲ ମଧ୍ୟ ଉତ୍ପାଦନ କରିଥାନ୍ତି। କଳକାରଖାନା କଥା ବିଚାରକୁ ନେବା, କଳକାରଖାନା ମଧ୍ୟ ଅନେକ ଗୁଡ଼ିଏ ଦ୍ରବ୍ୟ ମଧ୍ୟ ଉତ୍ପାଦନ କରିଥାନ୍ତି। ସେଇଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ ମଧ୍ୟ ଘଟିଥାଏ, ଯାହାକି ଅଧିକ ମାତ୍ରାରେ ଉତ୍ପାଦନ ବା ପ୍ରଡ଼କ୍ସନ୍ ହୋଇଥିବା ସମସ୍ତ ପ୍ରକାର ଦ୍ରବ୍ୟ, ସେ କୃଷି କ୍ଷେତ୍ରର ହେଉ କିମ୍ବା କଳକାରଖାନାରୁ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଗୁଡ଼ିକ ହୁଅନ୍ତୁ। ଓ ସେବାର ମୁଦ୍ରାଗତ ମୂଲ୍ୟ, ଆମେ ବିଭିନ୍ନ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରୁଛେ। ମୋବାଇଲ ଖରାପ ହେଇଗଲେ ଆମେ ଯାଉଛେ, ସେଠାରେ ସର୍ଭିସ୍ ପ୍ରୋଭାଇଡ଼ର ଆମକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେଥିପାଇଁ କିଛି ଚାର୍ଜ ମଧ୍ୟ ନେଉଛି। ସେ ଆମର ଜିନିଷକୁ ମାନେ ସଲ୍ୟୁସନ୍ ଆମକୁ ଦେଇଦେଉଛି ବା ତାହାର ଆମର ମୋବାଇଲକୁ ଠିକ୍ କରିଦେଉଛି। ଦେନ୍ ତାପରେ ସିଏ ସେବାର କିଛି ନା କିଛି ପାରିଶ୍ରମିକ ନେଉଛି। ତେଣୁ ସେବାର ମୁଦ୍ରାଗତ ମୂଲ୍ୟ ଆମେ ତାକୁ ପ୍ରଦାନ କଲେ, ତା ସହିତ ଆମର ଯେଉଁ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ କଥା ମଧ୍ୟ ବିଚାରକୁ ନେଲେ ଏବଂ ତା ସହିତ ଦେଖିବା ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟି, ଦେଶ ବାହାରୁ କେତେ ସବୁ ଇନକମ୍ ହେଲା, କେତେ ସବୁ ଟ୍ୟାକ୍ସ ଭାବରେ ଆସିଲା, ଯେଉଁ ଟ୍ୟାକ୍ସ ଭାବରେ ଆସିଲା ବା ଆଉ କିଛି ଅର୍ଣ୍ଣିଂ ସୋର୍ସ ପିଲେ ଥାଏ, ସେ ଅର୍ଣ୍ଣିଂ ସୋର୍ସ ମଧ୍ୟ ଆସିଲା, ସେ ସବୁକୁ ଆମେ କହିଲେ ଯେତେବେଳେ ମୋଟ ହେଇଗଲା, ତାକୁ ଆମେ କହିଲେ ପିଲେ ମୋଟ ଜାତୀୟ ଆୟ ବା GDP। GDP ଯେତେ ବଢ଼ି ବଢ଼ିଯିବ, ଦେଶ ସେତେ ଆର୍ଥନୀତିକ ବିକାଶ ଘଟିବ ସେ ଦେଶର ବା ସେହି କଣ୍ଟ୍ରିଟିର।
ତାପରେ ପିଲେ ଦେଖିନିଅ, ଏହି ଆୟକୁ ସେ ଦେଶର ମୋଟ ଜନସଂଖ୍ୟା, ଭାରତବର୍ଷରେ ଜନସଂଖ୍ୟା ଘୁ ଘୁ ହେଇକି ବଢ଼ୁଛି ଜାଣୁଥିବ। ଜନସଂଖ୍ୟା ବଢ଼ିବା ଏକ ମୁଖ୍ୟ ସମସ୍ୟା, ସବୁ କ୍ଷେତ୍ରରେ ବିପଦ ସୃଷ୍ଟି କରିଥାଏ। ଏବେ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ତାହାର ମଧ୍ୟ ମୁଖ୍ୟ ସମସ୍ୟା ଜନସଂଖ୍ୟା। ଜନସଂଖ୍ୟା କମ୍ ଥିଲେ ଆମେ ଅତି କମ୍ ମାତ୍ରାରେ, କମ୍ ଖର୍ଚ୍ଚରେ ଆମେ ସେବା ଯୋଗାଇ ପାରନ୍ତେ, ସ୍ୱାସ୍ଥ୍ୟ ସେବା ମଧ୍ୟ ଲୋକମାନଙ୍କୁ ଯୋଗାଇ ପାରନ୍ତେ। କିନ୍ତୁ ଏବେ ମୁଖ୍ୟ ସମସ୍ୟା ଦେଖାଦେଲାଣି, ମେଡ଼ିକାଲ ସେକ୍ଟରରେ ମଧ୍ୟ ଆମେମାନେ ଠିକ୍ ଭାବରେ ସେବା ବା ଆମେ ସ୍ୱାସ୍ଥ୍ୟର ସେବା ପାଇପାରିବା ନାହିଁ, କାରଣ ଜନସଂଖ୍ୟା ଅତ୍ୟନ୍ତ ଅଧିକ ଭାରତବର୍ଷରେ। କେବଳ ଆମର ବିକଶିତ ଦେଶ ଭଳି ଯଦି ମାନେ ବିକଶିତ ଦେଶ ପରିକା ଯଦି ଆମର ଜନସଂଖ୍ୟା କମ୍ ଥାନ୍ତା, ନିୟନ୍ତ୍ରଣରେ ରହିଥାନ୍ତା, ଆମେ ସୁବିଧା ସୁଯୋଗ ବହୁତ ଭଲ ଭାବରେ ପାଇପାରିଥାନ୍ତେ। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଜନସଂଖ୍ୟା। ଦେଖିନିଅ, ଏହି ଆୟକୁ ସେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡ ପିଛା ଆୟ ନିରୂପଣ ହୋଇଥାଏ। ଦେଖିବା ପିଲେ, ମୁଣ୍ଡ ପିଛା ଆୟ କେତେବେଳେ ନିରୂପଣ ହୋଇଥାଏ, ମୁଣ୍ଡ ପିଛା ଆୟ କେମିତି ନିରୂପଣ କରାଯାଇଥାଏ? ମୁଣ୍ଡ ପିଛା ଆୟର ଗୋଟେ ସୂତ୍ର ରହୁଛି। ଆମେ ମୋଟ ଦେଶର ମୋଟ ଜାତୀୟ ଆୟକୁ ଆମେ ଯଦି ମୋଟ ଲୋକ ସଂଖ୍ୟା ବା କହିପାରିବା ମୋଟ ଜନସଂଖ୍ୟା ଦ୍ୱାରା ଯଦି ହରଣ କରିଦେଲେ ବା ଭାଗ କରିଦେଲେ, ସେତେବେଳେ ଆମର ଇଣ୍ଡିଭିଜୁଆଲ କେତେ ଇନକମ୍ ଆସିଥାଏ ବା ଆମେ କହିପାରିବା ମୁଣ୍ଡ ପିଛା ଆୟ କେତେ, ତାହା ଜଣାପଡ଼ିଥାଏ। ବୁଝିପାରିଲେ? ଅତଏବ ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ ଧାଡ଼ିଟିରୁ ଆମେ ଭଲରେ ବୁଝିବା ପାଇଁ ଚେଷ୍ଟା କରିବା କ'ଣ କୁହାଯାଇଛି, ବହିରେ କ'ଣ ଲେଖିଛି। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜନସଂଖ୍ୟା ଅଧିକ ହେଲେ ମୁଣ୍ଡ ପିଛା ଆୟ ପିଲେ କମିଯିବ। ଜନସଂଖ୍ୟା ନିୟନ୍ତ୍ରିତ ବା କମ୍ ରହିଲେ ମୁଣ୍ଡ ପିଛା ଆୟ ବଢ଼ି ଚାଲିବ। ବୁଝିପାରୁଛ କେମିତି ବଢ଼ି ଚାଲିବ? ଯଦି ଆମେ କହିବା ଗୋଟେ ପରିବାରରେ ଜନସଂଖ୍ୟା ହିସାବରେ ସଦସ୍ୟ ଭାବରେ ଯଦି ଅଧିକ ପିଲା ଥିବେ, ତାଙ୍କ ବାପା 100 ଟଙ୍କା ରୋଜଗାର କଲେ, ତାଙ୍କୁ ଯେତେବେଳେ ବଣ୍ଟା ହେଇଗଲା ସମାନ ଭାବରେ, ତାଙ୍କ ଭିତରେ ସମାନ ଭାବରେ ବଣ୍ଟା ଦିଆଗଲା, କମ୍ କମ୍ ପଇସା ପଡ଼ିବ ବା କମ୍ କମ୍ ଟଙ୍କା ପଡ଼ିବ। ଯଦି ସେହି ପରିବାରରେ ଗୋଟେ ଛୋଟ ସୁଖୀ ପରିବାର କହିପାରିବା ବା ଅଳ୍ପ ଦୁଇ ଜଣ କେବଳ ସଦସ୍ୟ ଥିବେ, ପିଲା ଛୁଆ ଦୁଇ ଜଣ ହିଁ କେବଳ ଥିବେ, ତାଙ୍କ ଭିତରେ ଯେତେବେଳେ ସେଇ 100 ଟଙ୍କାଟା ବଣ୍ଟାଯିବ ବା ଡିଷ୍ଟ୍ରିବ୍ୟୁଟ୍ ହେବ, ପାଖାପାଖି 50 ଟଙ୍କା ଲେଖାଁ ପଡ଼ିବ। ତେଣୁ ଆମେ ଏଥିରୁ ଜାଣିପାରିଲେ ଜନସଂଖ୍ୟା ଡିପେଣ୍ଡ କରେ ଆମର ମୁଣ୍ଡ ପିଛା ଅର୍ଣ୍ଣିଂ କେତେ ଆସିବ, ମୁଣ୍ଡ ପିଛା ଆୟ କମ୍ ହେବ ନା ମୁଣ୍ଡ ପିଛା ଆୟ ଅଧିକ ଘଟିବ। ଯେହେତୁ ଭାରତବର୍ଷରେ ଜନସଂଖ୍ୟା ଅଧିକ, ମୁଣ୍ଡ ପିଛା ଆୟ କମ୍ କମ୍ ହେଇ ହେଇ ଚାଲୁଛି, କିନ୍ତୁ ବଢ଼ୁଛି। ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ପଞ୍ଚବାର୍ଷିକ ଯୋଜନାରେ ବୃଦ୍ଧି ଘଟୁଛି, କିନ୍ତୁ ସେଇ ଅନୁପାତରେ ବୃଦ୍ଧି ଘଟୁନି ଯେଭଳି ଭାବରେ ଆମେ କହିପାରିବା ଜନସଂଖ୍ୟା ବଢ଼ି ଚାଲିଛି, ସେଇ ତୁଳନାରେ ଆମର ମୁଣ୍ଡ ପିଛା ଆୟ ଆସିପାରୁନାହିଁ। କାରଣ ପୃଥିବୀର ଏପରି ଅନେକ ଦେଶ ଅଛି ଯାହାର ମୋଟ ଜାତୀୟ ଆୟ ଆମ ଦେଶ ଭାରତର ଜାତୀୟ ଆୟ ସହ ସମାନ ବା ତା'ଠାରୁ କମ୍। ମାତ୍ର ସେସବୁ ଦେଶର କ'ଣ ହୋଇଥାଏ? ଆମଠାରୁ ମଧ୍ୟ କମ୍ ବା ଆମ ଭଳିଆ ସମାନ ରହିଥାଏ, କିନ୍ତୁ ସେମାନେ କ'ଣ କରିଥାନ୍ତି? ଟିକେ ରହିଯାଅ, ଠିକ୍ ଅଛି, ତ ଆରାମରେ ଦେଖିନେବା, ବୁଝିବା। ସେ ଦେଶର ଜନସଂଖ୍ୟା ଭାରତର ଜନସଂଖ୍ୟା ଠାରୁ କମ୍ ହୋଇଥିବାରୁ ସେମାନଙ୍କର ମୁଣ୍ଡପିଛା ଆୟ ଭାରତ ଠାରୁ ବହୁ ଅଧିକ। ସେମାନଙ୍କର ମୁଣ୍ଡପିଛା ଆୟ ବଢ଼ିଯାଇଥାଏ, ଏଇଥିପାଇଁ ସେମାନଙ୍କର ଭାରତର ଜନସଂଖ୍ୟା ଠାରୁ ସେମାନଙ୍କର ଜନସଂଖ୍ୟା କମ୍ ହୋଇଥାଏ। ସେଥିପାଇଁ ମୁଣ୍ଡପିଛା ଆୟ ଭାରତ ଠାରୁ ବହୁତ ଅଧିକ ହୋଇଥାଏ ଏବଂ ସେଥିପାଇଁ ସେହି ସବୁ ଦେଶ ବିକଶିତ ଦେଶ ଭାବରେ ପରିଗଣିତ ହୋଇପାରୁଛନ୍ତି, କାରଣ ସେମାନେ ଜନସଂଖ୍ୟାକୁ ନିୟନ୍ତ୍ରିତ କରି ରଖିଛନ୍ତି। ଜନସଂଖ୍ୟା ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଆମେ କହିପାରିବା କୌଣସି ଇଲିଟରେଟ୍ ପର୍ସନ୍ ବା ଅଶିକ୍ଷିତ ବ୍ୟକ୍ତି ଜନସଂଖ୍ୟା କିଭଳି ଭାବରେ ଦେଶ ପାଇଁ ଏକ କଳଙ୍କ ବା ଦେଶ ପାଇଁ ବଡ଼ ସମସ୍ୟା ତାହା ବୁଝିପାରିନଥାଏ। ତାକୁ ବୁଝେଇବା ଦାୟିତ୍ୱ ଆମ୍ଭମାନଙ୍କର, ଶିକ୍ଷା ବିଭାଗର। ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ କଥା ଆମେ ଜାଣିବା ପରେ, ଶିକ୍ଷା କେବଳ ଜବ୍ ପାଇଁ ନୁହେଁ ପିଲାମାନେ, ଶିକ୍ଷା କେବଳ ପାଠପଢ଼ା ଆମେ ପଢ଼ୁଛେ ଜବ୍ ପାଇଁ ବା ବୃତ୍ତି କରିବା ପାଇଁ ବା ଭଲ ଚାକିରି ପାଇଁ ନୁହେଁ। ଆମେ ଅନେକ ଗୁଡ଼ିଏ କଥା ମଧ୍ୟ ଏଥିରୁ ଶିଖିପାରିବା ଏବଂ ଆମ ପରିବାରକୁ, ଆମ ସମାଜକୁ ଭଲ ଏକ ଗଠନମୂଳକ ଦିଗରେ ମଧ୍ୟ ଏହି ପାଠପଢ଼ାକୁ ଲଗାଇ ପାରିବା। ତେଣୁ ସେସବୁ କ୍ଷେତ୍ରରେ ମଧ୍ୟ ଆମକୁ ସମୟ ଦେବାକୁ ପଡ଼ିବ, ଯାହାଫଳରେ କି ଆମେ କେବଳ ନିଜର ବ୍ୟକ୍ତିଗତ ସୁଖ ବା ଫାଇଦାକୁ ଆମେ ଆଶ୍ରୟ ଦେବା ଉଚିତ ନୁହେଁ, ଦେଶ ପାଇଁ ମଧ୍ୟ କିଛି କରିବା ଉଚିତ। ଜନସଂଖ୍ୟା କେତେ ବଡ଼ ସମସ୍ୟା ସୃଷ୍ଟି କଲାଣି ତାହା ଭାବିବା ଦରକାର ଏବଂ ତାହା ଲୋକମାନଙ୍କୁ ବୁଝାଇବା ଦରକାର। ଠିକ୍ କହିଲି ନା ନାହିଁ? ମୋତେ ନିହାତି ଭାବେ କମେଣ୍ଟ ଦେବ ଯେ ଜନସଂଖ୍ୟା ବଡ଼ ସମସ୍ୟା ନା ନାହିଁ, ଏବଂ ଜନସଂଖ୍ୟାକୁ ଜନସଂଖ୍ୟା ବୃଦ୍ଧି ଏକ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଛି, ତାହା ଲୋକମାନଙ୍କୁ ସଚେତନ କରାଇବା ଏକ ଗୁରୁ ଦାୟିତ୍ୱ କିମ୍ବା ନାହିଁ, ଆମ ଆଜିର ଯୁବ ସମାଜ ତାହାକୁ ବୁଝିନେବା ଆବଶ୍ୟକ। କେନ୍ଦ୍ରୀୟ ଦେଖିପାରିଲେ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ହୋଇଥିବା ସର୍ବେକ୍ଷଣ ଅନୁଯାୟୀ ଭାରତର ଜାତୀୟ ଆୟ ଦେଖି ନିଅନ୍ତୁ। ଗୋଟେ ବାଇ ଗୋଟେ ପରେ ଗୋଟେ ମୁଁ ଭଲ ଭାବରେ ବୁଝେଇ ଦେଉଛି। ଟାଇମ୍ ହେଇଗଲାଣି ଦେଖନ୍ତୁ 11ଟା 46, ରାତି 11ଟା 46, ତଥାପି ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏଥିପାଇଁ ହିଁ ଲେଟ୍ ନାଇଟ୍ରେ ବନାଉଛି, କାରଣ ଦିନବେଳେ ବହୁତ ବଡ଼ ସମସ୍ୟା ଥାଏ ପିଲାମାନଙ୍କର। ଛୋଟ ପିଲାମାନେ, ଭାଇ ଭାଉଜ ଯେଉଁ ଆମେ କହିପାରିବା ଭାଇଙ୍କର, ସେମାନେ ଏତେ ଦୁଷ୍ଟ ଯେ ବହୁତ ନଏଜ୍ ଏନଭାରମେଣ୍ଟ କରୁଛନ୍ତି। ସେଥିପାଇଁ ମୁଁ ୟୁଟ୍ୟୁବରେ ସବୁଦିନ ଭିଡ଼ିଓ ବି ଛାଡ଼ିପାରୁନି। ମୋ ପାଖରେ ସଫିସିଏଣ୍ଟ ଟାଇମ୍ ମିଳୁଛି, କିନ୍ତୁ ସେ ଟାଇମ୍ଟା ଏତେ ସୁଇଟେବୁଲ୍ ନୁହେଁ ଯାହାଦ୍ୱାରା କି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଶୁଣିଲା ପରେ ସେ ଭିଡ଼ିଓରୁ କିଛି ବୁଝିପାରିବେ ଏବଂ ଭିଡ଼ିଓକୁ ଭଲ ଭାବରେ ବୁଝିପାରିବେ। ତ ସେଥିପାଇଁ ମୁଁ ଲେଟ୍ ନାଇଟ୍ରେ ସବୁବେଳେ ବି ମୁଁ ଯାହା ବି ନୋଟ୍ସ ପ୍ରୋଭାଇଡ଼ କରେ ବା ଟେକ୍ସଟ ବୁକ୍ ରିଡ଼ିଂ ଏବେ କରୁଛି, ସବୁବେଳେ ଲେଟ୍ ନାଇଟ୍ରେ କରିଥାଏ। ଲେଟ୍ ନାଇଟ୍ରେ ବା ବିଳମ୍ବିତ ରାତିରେ ତାକୁ ନିହାତି ଭାବରେ ପ୍ରେଜେଣ୍ଟ କରିବାକୁ ପଡ଼ିଥାଏ। ତ ଏଭଳି ଭାବରେ ସମସ୍ୟା ଦେଇ ମୁଁ ଗତି କରୁଛି। ନିଜେ ନିଜେ ଆପଣମାନେ ବୁଝ ଯେ ଟିଚର୍ ଜଣେ କିଭଳି ଭାବରେ ତୁମ ପାଇଁ ବା ଜଣେ ଶିକ୍ଷାଦାନ କରିବା ପାଇଁ କିଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଆଉ କିଛି କହିବାର ଆବଶ୍ୟକତା ନାହିଁ। ଦେନ୍ ଦେଖିବା, ପାଠ ପଢ଼ାଇବା। 1950-51 ମସିହାରେ ବା 1950 1951 ମସିହାରେ କେତେ ଥିଲା ଦେଖିନିଅନ୍ତୁ। 1,32,367 କୋଟି ଟଙ୍କା ଥିଲାବେଳେ 2003-4 ମସିହାରେ ଏହା 12,66,005 କୋଟି ଟଙ୍କା ଏବଂ 2010-11 ମସିହାରେ 48,85,954 କୋଟି ଟଙ୍କାରେ ପହଞ୍ଚିଅଛି। ଏଥିରୁ ଜଣାପଡ଼ୁଛି ଯେ ଆମ ଦେଶର ମୁଣ୍ଡପିଛା ଆୟ 2003 2004 ମସିହାରେ, ଜଷ୍ଟ ୱେଟ୍, ହଁ ଠିକ୍ ଅଛି, 2003-4 ମସିହାରେ 36,871 ଟଙ୍କା ଥିଲାବେଳେ 2010-11 ମସିହାରେ ଏହା 53,311 ଟଙ୍କାକୁ ବୃଦ୍ଧି ପାଇଛି। ଏଥିରୁ ଆମେ ଜାଣିପାରୁଛେ ମୁଣ୍ଡପିଛା ଆୟ ବଢ଼ୁଛି, କିନ୍ତୁ ସେଇ ଅନୁପାତରେ, ମୁଁ ପୂର୍ବରୁ କହିଛି, ସେହି ଅନୁପାତରେ ବଢ଼ିପାରୁନାହିଁ ଯେଭଳି ଭାବରେ ଜନସଂଖ୍ୟା ବଢ଼ି ଚାଲିଛି ଆମ ଭାରତବର୍ଷରେ ବା ଏଭଳି କିଛି ବିକାଶ ଉନ୍ମୁଖୀ ଦେଶଗୁଡ଼ିକରେ। ଦେଖିନିଅ ପିଲେ, ପରବର୍ତ୍ତୀ ପାରାଗ୍ରାଫରେ କ'ଣ ଦେଇଛି। ପୃଥିବୀର ପ୍ରତ୍ୟେକ ଦେଶ ନିଜର ଜନସାଧାରଣଙ୍କ ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାରର ଆର୍ଥିକ ନୀତି ବା ଆମେ କହିବା ଫାଇନାନ୍ସିଆଲ ବା ଇକୋନୋମିକ୍ ପ୍ଲାନ୍ ମଧ୍ୟ ପ୍ରଚଳନ କରିଥାନ୍ତି। ପୃଥିବୀର ଅନେକ ଗୁଡ଼ିଏ ଦେଶ ନିଜର ଜନସାଧାରଣ ବା ଲୋକମାନଙ୍କର ଜୀବନ ଧାରଣକୁ ଉନ୍ନତ କରିବା ପାଇଁ, ଲାଇଫଷ୍ଟାଇଲକୁ ଆହୁରି ବେଟର୍ କରିବା ପାଇଁ, ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ଆର୍ଥିକ ନୀତି ବା ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତି। ସେଗୁଡ଼ିକ କ'ଣ ହେଲା ଦେଖିନିଅନ୍ତୁ। ସେଗୁଡ଼ିକ ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଏହା ମଧ୍ୟ ଗୋଟେ ପ୍ରକାରର ଆର୍ଥିକ ନୀତି। ତା ସହିତ ସମାଜବାଦୀ ଅର୍ଥ ବ୍ୟବସ୍ଥା ଏବଂ ମିଶ୍ର ଅର୍ଥ ବ୍ୟବସ୍ଥା। ଏଇଭଳି ଭାବରେ ତିନି କାଟାଗୋରୀର ସେମାନେ ଅର୍ଥ ବ୍ୟବସ୍ଥା ପ୍ରେଜେଣ୍ଟ କରିଥାନ୍ତି, କେବଳ ଜାତୀୟ ଆୟକୁ ଅଧିକ ଇନକ୍ରିଜ୍ କରିବା ପାଇଁ ବା ବଢ଼ାଇବା ପାଇଁ, ମୁଣ୍ଡପିଛା ଆୟ ମଧ୍ୟ ବୃଦ୍ଧି କରିବା ପାଇଁ। ଦେଖିନେବା ତିନୋଟି ଯାକ ଯେଉଁ ବ୍ୟବସ୍ଥା କଥା ଆଲୋଚନା କଲେ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା, ତା ସହିତ ମିଶ୍ର ଅର୍ଥ ବ୍ୟବସ୍ଥା, ତାହାକୁ ଗୋଟେ ଗୋଟେ ଧାଡ଼ିରେ ଭଲ ଭାବରେ ପ୍ରେଜେଣ୍ଟ କରାଯାଇଛି ଏଇ ବକ୍ସ ଭିତରେ। ତ ଆକୁ ପଢ଼ିବା ଏବଂ ଭଲ ଭାବରେ ବୁଝିନେବା। ବୁଝାଇବା ଦାୟିତ୍ୱ ମୋର, ମୁଁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବି, ଯଥାସମ୍ଭବ ଚେଷ୍ଟା କରିବି। ଟିକେ ଲେନ୍ଦି ହେଇପାରେ, ଟିକେ ଲଙ୍ଗ୍ ଭିଡ଼ିଓ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ନିହାତି ଭାବରେ ଦେଖିବେ, ଯଦ୍ୱାରା କି ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ବୁଝିପାରିବେ ଥରେ ଭିଡ଼ିଓକୁ ଦେଖିକରି। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସାଧାରଣତଃ ଦେଶର ବୃଦ୍ଧି ଓ ଶିଳ୍ପ ଉଦ୍ୟୋଗ ବା ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଘରୋଇ କିମ୍ବା ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଯେଉଁ ଗ୍ରହଣ କରିଥାନ୍ତି, ସେଥିରେ ବା ସେଇ ପ୍ଲାନିଂରେ କ'ଣ ହୋଇଥାଏ ନା ଦେଶର ବୃଦ୍ଧି କିମ୍ବା ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଦେଶର ବୃଦ୍ଧି କରିବା ପାଇଁ କିମ୍ବା ଶିଳ୍ପ ଉଦ୍ୟୋଗ ଗୁଡ଼ିକ କ'ଣ ହୋଇଥାଏ ନା ଆମର ଘରୋଇ ଯେଉଁ ପ୍ରାଇଭେଟ୍ ସେକ୍ଟରରେ କିମ୍ବା ଇଣ୍ଡିଭିଜୁଆଲ ଲୋକଙ୍କ ମାଲିକାନାରେ ବା ଓନରସିପ୍ କେବଳ ପ୍ରାଇଭେଟରେ ଥାଆନ୍ତି କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କ ପାଖରେ ତାହାର ମାଲିକାନା ଥାଏ। ଏହା ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଗୋଟିଏ ପ୍ରକାରର ପ୍ଲାନିଂ ବା ଗୋଟିଏ ପ୍ରକାରର ବ୍ୟବସ୍ଥା ବା ଗୋଟିଏ ପ୍ରକାରର ସିଷ୍ଟମ୍ କୁହାଯାଇପାରେ। ଦେନ୍ ତାପରେ ପିଲେ ଦେଖିବା ସମାଜବାଦୀ ଅର୍ଥ ବ୍ୟବସ୍ଥା। ଏଇ ବ୍ୟବସ୍ଥାରେ କ'ଣ କରାଯାଇଥାଏ?
ଦ୍ରବ୍ୟ ଓ ସେବାର ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରଚଳିତ ଓ ପରିଚାଳିତ ହୋଇଥାଏ। ଏଠାରେ କେବଳ ଗଭର୍ଣ୍ଣମେଣ୍ଟ ସବୁ ମ୍ୟାନେଜମେଣ୍ଟ ପିଲେ କରନ୍ତି। ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ, ଦେଖନ୍ତୁ, ଦ୍ରବ୍ୟ ଉତ୍ପାଦନକାରୀ ସଂସ୍ଥା ଥାଆନ୍ତି, ସେବା ଉତ୍ପାଦନକାରୀ ସଂସ୍ଥା ମଧ୍ୟ ରହିଥାନ୍ତି। ସେମାନେ କ'ଣ କରନ୍ତି ନା ସରକାରୀଙ୍କ ଉଦ୍ୟମରେ ସରକାର ସେଠି ରିପ୍ରେଜେଣ୍ଟ କରନ୍ତି ଏବଂ ସେସବୁକୁ ମ୍ୟାନେଜିଂ କରନ୍ତି। ସେମାନଙ୍କ ମାଧ୍ୟମରେ କ'ଣ ହୋଇଥାଏ ନା ସେମାନଙ୍କ ଉଦ୍ୟମରେ ପିଲେ ପ୍ରତିଷ୍ଠିତ ହୋଇଥାଏ। ଦ୍ରବ୍ୟ ଏବଂ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ କ'ଣ ହୋଇଥାଏ ନା ସରକାରୀଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥାଏ ଏବଂ ପରିଚାଳିତ, ଯାହାକି କହିଲି ପରିଚାଳିତ ମଧ୍ୟ ଘଟିଥାଏ। ଏଇଟା କେଉଁ ବ୍ୟବସ୍ଥାରେ ହୋଇଥାଏ ନା ସମାଜବାଦୀ ଅର୍ଥ ବ୍ୟବସ୍ଥା। ଏଥିରୁ ଜାଣିପାରୁଥିବେ ଗଭର୍ଣ୍ଣମେଣ୍ଟ ସେଥିରେ ଇଣ୍ଟରଫେୟାର କରିଥାଏ ଏବଂ ସେଠି ତାରି ଉଦ୍ୟମରେ ସରକାରୀଙ୍କ ଉଦ୍ୟମରେ ବା ସରକାରଙ୍କର କିଛି ସଂସ୍ଥା ମାଧ୍ୟମରେ ଆମର ବିଭିନ୍ନ ପ୍ରକାର ସଂସ୍ଥା ପ୍ରତିଷ୍ଠିତ ହୋଇପାରେ। ଯେମିତିକି କହିବ ଦ୍ରବ୍ୟ ଏବଂ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ଏ କେବଳ ଏଇ ସରକାରୀଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇପାରିଥାଏ। ଏ କ୍ଷେତ୍ରରେ ଲାଭ ପାଇବା ଅପେକ୍ଷା ଜନକଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏଇ ଯେଉଁ ବ୍ୟବସ୍ଥା ରହିଲା ସମାଜବାଦୀ ଅର୍ଥ ବ୍ୟବସ୍ଥା, ଏଠି କ'ଣ ହୁଏ ନା ଲାଭ ପାଇବା ଆଶା ସେମାନେ ବେଶୀ ଦେଖନ୍ତି ନାହିଁ। ଜନକଲ୍ୟାଣ କିଭଳି ହେଇପାରିବ, ଲୋକମାନଙ୍କର ମଙ୍ଗଳ କିଭଳି ହେଇପାରିବ, ତା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। କାହିଁକି ନା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଟା ତୁମେ ଜାଣିଥିବ, ଗଭର୍ଣ୍ଣମେଣ୍ଟ ଯେଉଁଟା ଆମକୁ ଦେଉଛି ବା ଯେଉଁଟା ପ୍ରୋଭାଇଡ଼ କରୁଛି, ଯେଉଁ ପ୍ରକାର ବ୍ୟବସ୍ଥା ରଖୁଛି ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଯଦି ଆମେ ମାନେ ସେମାନେ ଗଭର୍ଣ୍ଣମେଣ୍ଟ ଯଦି ଭଲ ବ୍ୟବସ୍ଥା ନ ରଖିଲା, ନିହାତି ଭାବରେ ପବ୍ଲିକ୍ ବା ଲୋକମାନେ ଅପୋଜ କରିବେ। ସେଥିପାଇଁ ସେମାନେ ଭଲ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି ଗଭର୍ଣ୍ଣମେଣ୍ଟର। ଠିକ୍ ଅଛି। ତାପରେ ଦେଖିନେବା ମିଶ୍ର ଅର୍ଥ ବ୍ୟବସ୍ଥା। ମିଶ୍ର ଅର୍ଥ ବ୍ୟବସ୍ଥାରେ ଉଭୟ ଘରୋଇ ତା ସହିତ ସରକାରୀ ମାଲିକାନାରେ। ଏଥିରେ ମାଲିକ କିଏ ଥାଆନ୍ତି? ପ୍ରାଇଭେଟ୍ ଲୋକ ବି ମାଲିକ ରହିପାରନ୍ତି, ସରକାରୀ ବା ସରକାର ମଧ୍ୟ ଏଥିରେ ମାଲିକାନା ସୃଷ୍ଟି କରନ୍ତି। ଏହି ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ହୋଇଥାଏ। ଯେତିକି ସବୁ ଉଦ୍ୟୋଗ ମିଶ୍ର ଅର୍ଥ ବ୍ୟବସ୍ଥାରେ ସୃଷ୍ଟି ହେଉଥିବା ସବୁ ଉଦ୍ୟୋଗ ଗୁଡ଼ିକ ସରକାରୀ ମାଲିକାନାରେ ତା ସହିତ ଘରୋଇ ମାଲିକାନାରେ ପରିଚାଳିତ ହୋଇଥାଏ ବା ନିୟନ୍ତ୍ରିତ ହୋଇଥାଏ, ତା ସହିତ ପ୍ରତିଷ୍ଠିତ ମଧ୍ୟ ବା ପ୍ରତିଷ୍ଠା ମଧ୍ୟ ହୋଇଥାଏ। ବୁଝିପାରିଲ? ଦେନ୍ ଦେଖନ୍ତୁ, ଆରାମରେ ବୁଝିବା, ଲେନ୍ଦି ହେବ ଭିଡ଼ିଓ ନିହାତି ଭାବରେ। ସ୍ୱାଧୀନତା ପରଠାରୁ ଆମ ଦେଶରେ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଏଠି ସର୍ଟ କ୍ୱେଶ୍ଚିନ୍ ଗୋଟେ ଆସିପାରେ, ସ୍ୱାଧୀନତା ପରେ ପରେ ଆମ ଦେଶ ଭାରତବର୍ଷରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଛି? ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଛି। ତାର ଅର୍ଥ ଉଭୟ ଘରୋଇ ମାଲିକାନା ତା ସହିତ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ହେଉଛି ଏବଂ ଉଦ୍ୟୋଗ ଗୁଡ଼ିକ ସବୁ ପରିଚାଳିତ ହେଉଛି। ଏଠାରେ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା ବା ପ୍ରତିଷ୍ଠା ଲାଭ କରିଥିବା କଳକାରଖାନା ବା କମ୍ପାନୀ ଗୁଡ଼ିକ ଘରୋଇ ମାଲିକାନାରେ ରହିଛି। ମନେ ରଖ, ଘରୋଇ ମାଲିକାନାରେ କେଉଁମାନେ ରହୁଛନ୍ତି? କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା କଳକାରଖାନା ଗୁଡ଼ିକ। କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠା ଲାଭ କରିଥିବା କଳକାରଖାନା ଗୁଡ଼ିକ ଘରୋଇ ମାଲିକାନାରେ ରହିଛନ୍ତି। ଏଗୁଡ଼ିକ ଲାଭ ଆଶା ରଖି କାର୍ଯ୍ୟ କରନ୍ତି। ଯେଉଁମାନେ ଦେଖିଥିବ କେବଳ ଘରୋଇ ମାଲିକାନାରେ ଚାଲିଥାଏ, ସେମାନେ ବେଶୀ ଲାଭ ଆଶା ରଖନ୍ତି, ପ୍ରଫିଟ୍ ଆଶା କରନ୍ତି, ଅଧିକ ହୋପ୍ କରନ୍ତି କେମିତି ଅଧିକ ପ୍ରଫିଟ୍ ହେଉ। ଦେଖିବା ଲାଭ ଆଶାରେ କେଉଁମାନେ ଏବେ ବିରାଜମାନ କରିଛନ୍ତି ବା ଲାଭ ଆଶାରେ କେଉଁମାନେ ଏବେ କାର୍ଯ୍ୟରତ ଅଛନ୍ତି, ଦେଖିନେବା ତାଙ୍କ ନାଁ ବା ସେସବୁ ସଂସ୍ଥା ଗୁଡ଼ିକର ନାଁ। ଟାଟା, ରିଲାଏନ୍ସ, ବଜାଜ, ବଜାଜ ଫାଇନାନ୍ସ ଶୁଣିଥିବ ନା? ସେମାନେ କ'ଣ କରନ୍ତି? ଅଧିକ ଲାଭ ଆଶାରେ ଲୋକମାନଙ୍କୁ ସେବା ଯୋଗାଇଥାନ୍ତି, କିନ୍ତୁ ଅଧିକ ଲାଭ ରଖିବା ପାଇଁ ଚେଷ୍ଟା କରନ୍ତି। ତାପରେ ଦେଖି ନିଅନ୍ତୁ, ଏହି ଉଦ୍ୟୋଗ ଗୁଡ଼ିକ ନିଆଯାଇପାରେ। ସେମାନେ ଲାଭ ଆଶାରେ ସେମାନେ କ'ଣ କରନ୍ତି ନା ସେବା ଆମକୁ ଯୋଗାଇ ଦିଅନ୍ତି। ଇଏ ହେଇଗଲା ଘରୋଇ ଉଦ୍ୟୋଗ। ତାପରେ ଦେଖିବା ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ପ୍ରତିଷ୍ଠିତ ହୋଇଥିବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ। ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା, ପରିଚାଳିତ ହୋଇଥିବା ସଂସ୍ଥା ଗୁଡ଼ିକର ନାଁ ହେଲା ରେଳ ବିଭାଗ, ରେଲୱେ ଡିପାର୍ଟମେଣ୍ଟ, ଡାକ ବିଭାଗ, ଆମେ କହୁଛେ ଡାକ ବିଭାଗ ବା ପୋଷ୍ଟ କାର୍ଡ଼ ଦେଉଥିବା ବିଭାଗ, ଏବଂ ଏସବୁ ହେଉଛନ୍ତି ଜନକଲ୍ୟାଣ ନିମନ୍ତେ।
ଜନକଲ୍ୟାଣ, ଲୋକମାନଙ୍କର କେମିତି ମଙ୍ଗଳ ହେବ, ଲୋକମାନେ କିଭଳି ସୁବିଧା ସୁଯୋଗ ପାଇପାରିବେ, ସେ କ୍ଷେତ୍ରକୁ ଅଧିକ ଆପଣାର କରନ୍ତି। ଏଥିପାଇଁ ଜନକଲ୍ୟାଣ ନିମନ୍ତେ ସେମାନେ କାର୍ଯ୍ୟ କରନ୍ତି ବା କାମ କରନ୍ତି। ଭାରତରେ ଏହି ଦୁଇ କ୍ଷେତ୍ର ମଧ୍ୟରେ ସୁସମ୍ପର୍କ ଥାଏ। ଭାରତର ରେଳ ବିଭାଗ, ଭାରତର ଡାକ ବିଭାଗ, ଏଇ ଦୁଇଟିଙ୍କ ଭିତରେ ବହୁତ ଭଲ ରିଲେସନ୍ ରହିଥାଏ। ଯଦି ରେଳ ବିଭାଗ ସହିତ ଡାକ ବିଭାଗର ଭଲ ସମ୍ପର୍କ ନ ରହିବ, ଗୁଡ୍ ରିଲେସନସିପ୍ ନ ରହିବ, ତାହେଲେ ଭାରତବର୍ଷ ବା ଯେକୌଣସି ଦେଶ ଗୋଟେ ବଡ଼ ସମସ୍ୟା ଦେଇ ଗତି କରିବ। ଏବଂ ଉଭୟ କ୍ଷେତ୍ର ପରସ୍ପରକୁ ସହଯୋଗ କରିଥାନ୍ତି। କେଉଁ କେଉଁ କ୍ଷେତ୍ର ଉଭୟ ସହଯୋଗ କରନ୍ତି? ରେଳ ବିଭାଗ ତା ସହିତ ଡାକ ବିଭାଗ। ଏମାନେ ଦୁଇ ଜଣ ଯାକ ବା ଦୁଇଟି ଯାକ ବିଭାଗ ପରସ୍ପରକୁ ସହାୟତା ପ୍ରଦାନ କରନ୍ତି।